ଗୋଟିଏ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଅନେକ ପଶୁପକ୍ଷୀ ରହୁଥିଲେ। ଦିନକର କଥା, ମେଣ୍ଢା ଛୁଆଟି ଜଙ୍ଗଲରେ ବୁଲୁ ବୁଲୁ ରାତି ହୋଇଗଲା। ସେ ଘରକୁ ଯିବା ପାଇଁ ବାଟ ପାଇଲା ନାହିଁ। ବିଚରା ମେଣ୍ଢାଛୁଆ ବାଟ ନ ପାଇ ଜଙ୍ଗଲର ଏଣେତେଣେ ବୁଲିବାକୁ ଲାଗିଲା। ସେତିକିବେଳେ ସେ ଦୁଇଟି ଶୁଆକୁ ଭେଟିଲା। ଶୁଆ ଦୁଇଟି ପରସ୍ପର ସହ କଥା ହେଉଥିଲେ। ମେଣ୍ଢାଛୁଆଟି କହିଲା,
ଶୁଆ ଭାଇ, ତୁମେ ମୋତେ ମୋ ଘରକୁ ବାଟ ଦେଖେଇଦେବ କି? ମୁଁ ଅନ୍ଧାରରେ ବାଟ ଭୁଲି ଯାଇଛି।
ଏ କଥା ଶୁଣି ଶୁଆଟି କହିଲା,
ଆମେ ତୁମକୁ ସାହାଯ୍ୟ କରିପାରିବୁ ନାହିଁ। ତୁମେ ବର୍ତ୍ତମାନ ଏଠାରୁ ଚାଲିଯାଅ।
ଏ କଥା ଶୁଣି ମେଣ୍ଢାଛୁଆଟି ମନ ଦୁଃଖ କରି ସେଠାରୁ ଆଗକୁ ଚାଲିଲା। କିଛି ବାଟ ଗଲା ପରେ ସେ ଗୋଟିଏ ହରିଣ ସହ ଦେଖାହେଲା। ମେଣ୍ଢାଛୁଆଟି ହରିଣକୁ କହିଲା, ହରିଣ ଭାଇ, ତମେ କ'ଣ ମୋତେ ମୋ ଘରକୁ ଯିବା ପାଇଁ ରାସ୍ତା ଦେଖାଇଦେବ? ଘରେ ମୋର ମା ମୋତେ ନ ପାଇ ବହୁତ ବ୍ୟସ୍ତ ହେଉଥିବ। ହରିଣଟି ମେଣ୍ଢାଛୁଆର କଥା ଶୁଣି ବହୁତ ଦୁଃଖିତ ହେଲା। ହରିଣଟି କହିଲା, ତୁ ମୋ ପଛରେ ଆସ, ମୁଁ ତୋତେ ତୋ ଘରେ ନେଇ ଛାଡ଼ିଦେବି। ଏ କଥା ଶୁଣି ମେଣ୍ଢାଛୁଆଟି ବହୁତ ଖୁସି ହୋଇଗଲା। ସେ ହରିଣ ପଛେ ପଛେ ଗଲା। ସେତିକି ବେଳକୁ ବହୁତ ଅନ୍ଧାର ହୋଇଯାଇଥିଲା। ବାଟରେ ଗଲାବେଳେ ସେ ହରିଣଟିର ପାଦରେ ଆଘାତ ଲାଗିବାରୁ ସେ ତଳେ ପଡ଼ିଗଲା।
ଆହା, ଆରେ ମେଣ୍ଢାଛୁଆ, ମୁଁ ଆଉ ଆଗକୁ ଚାଲିପାରିବିନି। ମୋ ପାଦରେ ବହୁତ ଜୋରରେ ଆଘାତ ଲାଗିଛି।
ଠିକ୍ ଅଛି, ତୁମେ ଏଠାରେ ବିଶ୍ରାମ ନିଅ। ଏମିତି କହି ମେଣ୍ଢାଛୁଆଟି ମନ ଦୁଃଖରେ ଆଗକୁ ଚାଲିଲା। ସେ ବାଟରେ ଯାଉଥିବା ବେଳେ ଗୋଟିଏ ବାଘ ତାକୁ ଦେଖି ମନେ ମନେ କହିଲା,
ଆରେ ବାଃ, ଏତେ ରାତିରେ ଖାଇବା ପାଇଁ ମୋତେ ଆହାର ମିଳିଗଲା। ମୁଁ ଆଜି ମନ ଖୁସିରେ ମେଣ୍ଢା ଛୁଆଟିକୁ ଖାଇବି।
ଏତିକି କହି ବାଘଟି ଗୋଟିଏ ଘୋଡ଼ାର ଛଦ୍ମବେଶ ଧାରଣ କଲା। ସେ ମେଣ୍ଢାଛୁଆଟି ପାଖକୁ ଚାଲିଗଲା। ଚାଲାକରେ ମେଣ୍ଢାଛୁଆଟିକୁ କହିଲା,
ଆରେ ମେଣ୍ଢାଛୁଆ, ତୁ କ'ଣ ଏଇ ଜଙ୍ଗଲରେ ବାଟ ଭୁଲି ଯାଇଛୁ? ମୋ ସହ ଆସ, ମୁଁ ତୋତେ ତୋ ଘରେ ନେଇ ଛାଡ଼ିଦେବି।
ଘୋଡ଼ାଟି ପାଖରୁ ଏପରି କଥା ଶୁଣି ତାକୁ ଟିକେ ଅଜବ ଲାଗିଲା। କିନ୍ତୁ ବିଚରା ସେ କ'ଣ ବା କରିବ? ସେ ଛଦ୍ମବେଶ ଧାରଣ କରିଥିବା ବାଘଟିର କଥାକୁ ବିଶ୍ୱାସ କରି ତା ସହ ଚାଲିଲା। ବାଘଟି ତାକୁ ତା ଗୁମ୍ଫାକୁ ନେଇ ତାକୁ ମାରି ଖାଇଦେଲା।